ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପ୍ରଣେ ପ୍ରିୟନ୍ତେ ସର୍ବଦେବତା। ହଁ ଆଜ୍ଞା, ଏ କଥା ସମସ୍ତେ ଜାଣନ୍ତି। ଏହି ଦେବତୁଲ୍ୟ ବାପାଙ୍କ ସହ ଜଣେ ପୁଅ ଯାହା କରିଛି ତାହା ଆପଣମାନେ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଗୋଟେ ପୁଅ ରକ୍ତ ସମ୍ପର୍କ ଭୁଲି ଯାଇଛି, ନିଜ ବାପାଙ୍କୁ ପିଟି ପିଟି ହତ୍ୟା କରିଛି। ଏଭଳି ଜଘନ୍ୟ କାଣ୍ଡ ଘଟାଇ ଘଟଣାସ୍ଥଳରୁ ଛୁ ମାରିଛି ପୁଅ। ତେବେ ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି ସମ୍ବଲପୁର ସଦର ଥାନା ଅନ୍ତର୍ଗତ ଘେନୁପାଲି ସ୍ଥିତ ସହରପଡ଼ା ଅଞ୍ଚଳରେ। ସାମାନ୍ୟ ପାରିବାରିକ କଳହ ଯୋଗୁଁ ବାପାକୁ ପିଟି ପିଟି ହତ୍ୟା କରିଛି ପୁଅ। ଗତକାଲି ବିଳମ୍ବିତ ରାତିରେ ଲିଙ୍ଗରାଜ କୁମାର ନାମକ ଜଣେ 65 ବର୍ଷୀୟ ବ୍ୟକ୍ତି ଘରେ ଥିବାବେଳେ ତାଙ୍କ ପୁଅ ଆଦିତ୍ୟ କୁମରା ଘରକୁ ଆସି କୌଣସି ଏକ କାରଣକୁ ନେଇ ଲିଙ୍ଗରାଜଙ୍କ ସହ ଝଗଡ଼ା କରିଥିଲା। ତେବେ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିବା ପରେ ପୁଅ ଆଦିତ୍ୟ ବାପା ଲିଙ୍ଗରାଜଙ୍କୁ ଏକ ବାଡ଼ି ସାହାଯ୍ୟରେ ଆକ୍ରମଣ କରିଥିଲା ଆଉ ପ୍ରବଳ ବାପାଙ୍କୁ ମାଡ଼ ମଧ୍ୟ ମାରିଥିଲା, ଯାହାଫଳରେ ଲିଙ୍ଗରାଜ ତାଙ୍କ ଘର ଭିତରେ ଅଚେତ ହୋଇପଡ଼ିଥିଲେ। ତେବେ ସାହି ପଡ଼ିଶା ଏହା ଦେଖି ଦୌଡ଼ି ଆସିଥିଲେ ଆଉ ଲିଙ୍ଗରାଜକୁ ତୁରନ୍ତ ହସ୍ପିଟାଲ ପଠାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ପୁଅ ଆଦିତ୍ୟକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ବାପ ପୁଅର ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ ହୋଇଥିବା ବେଳେ ସମ୍ବଲପୁର ସଦର ଥାନା ଘେନୁପାଲି ଗାଁରେ ବୃଦ୍ଧ ବାପକୁ ହତ୍ୟା କରିଛି ସୈତାନ ପୁଅ। ବାପକୁ ପିଟି ପିଟି ହତ୍ୟା କରିବା ପରେ ଅଭିଯୁକ୍ତ ପୁଅ ଘଟଣାସ୍ଥଳରୁ ଫେରାର ମାରିଥିଲା। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଥିବା ବେଳେ ହତ୍ୟାର କାରଣ ଜଣାପଡ଼ିନାହିଁ। ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ଏହି ନୃଶଂସ ପୁଅ କେଉଁ କାରଣ ପାଇଁ ବାପାଙ୍କୁ ଏପରି ଅମାନୁଷିକ ଭାବେ ହତ୍ୟା କରିଛି। ସମ୍ବଲପୁରରୁ ଶ୍ରବଣ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।